ଜୁହାର, ସାଦା ଭିଲେଜ କୁକିଂକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବନାମା ଆମେ ଲିମଫୁଲର ଚୁରଚୁଟା। ତ ଆଗ କଢ଼େଇକେ ବସେଇଦେମା, ପାଏନ୍ ଦେଇଦେମା, ବାଇଗଣ ସିଝାମା ଏଥି। ପାଏନ୍କେ ଢାପିଦେମା, ଫୁଟବା। ବାଇଗଣକେ କାଟିଦେମା, ପାତଲଘଣ୍ଟା ବି କାଟମା। ତ ପାଏନ୍ ଆମର ଫୁଟିଗଲାନ। ଆର୍ ଢାପିଦେମା। ତାପରେ ଉଇଲ୍କେ କାଟିଦେମା, ପାତଲଘଣ୍ଟା କାଟିଦେଲିନ। ତ ଆମର୍ ବାଇଗଣ ସିଝିଗଲାନ, କାଢ଼ିଦେମା ବାଇଗଣକେ। ଦେମା। କଢ଼େଇକେ ବସେଇଦେମା, କିଛି ତେଲ୍ ଦେଇଦେମା, ସୋରିଷ ଦେଇଦେମା। ଆମର୍ ତେଲ୍ ଗରମ ହେଇଗଲାନ, ଇହାଦେ ଉଇଲ୍କେ ଦେଇଦେମା। ଆବାଜ କଲୁ। ଦେଖୁନ୍, ଆମର୍ ଉଇଲ୍ ଟିକେ ନ ଭାଜି ହେଇଗଲାନ, ଲିମଫୁଲକେ ଧୁଇଦେମା। ଟିକେ ଆଗରୁ ଏଥିରେ ଧୁଇ ଧୁଇ କରି ପାଏନ୍କେ ଚିପି କରି ଲଗେଇଦେମା କଢ଼େଇରେ। ଲିମଫୁଲ ଲଗେଇଦେଲା, ତାପରେ ଭାଜିଦେମା। ବାଇଗଣକେ ଲଗେଇଦେମା ଆର୍ ପାତଲଘଣ୍ଟାକେ ବି ଦେଇଦେମା ଆର୍ କଞ୍ଚା ମିର୍ଚା ବି ଦେଇଦେମା ଆର୍ ସବୁକେ ଭାଜମା। ହଳଦୀ ଟିକେ ଦେଇଦେମା, ତାପରେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ତାପରେ ସବୁକେ ଢାପିଦେମା। ଢାପି ଦେଇ ସାରିଲା ପରେ ଢାକନିକେ ଢାପିଦେମା। ଦେଖୁନ୍, ଆମର୍ ଲିମଫୁଲ ଚୁରଚୁଟା ହେଇଗଲାନ। ଏଇଟା କାଢ଼ିଦେମା। ତ ଆମର ରେଡ଼ି ହେଇଗଲାନ ଲିମଫୁଲ ଚୁରଚୁଟା।